अमेरिका क्या कहता था?
Hello, what is ମୁଁ ଓଡ଼ିଆ ଟଣ୍ଟର। ଆଜି ଦେଖିବା, 12th result ବାହାରିଗଲା CHSE ବୋର୍ଡର। 98%, 96, 97। ସେଥିରେ ବି ଲୋକଙ୍କର ପେଟ ପୁରୁନି, ଆହୁରି ଦରକାର। ଦେଖିବା, ଚାଲ ଷ୍ଟାର୍ଟ କରିବା। ଆମେ ଦେଖିବା କେମିତି କ'ଣ ସବୁ ହେଇଛି, କେମିତି ସବୁ ଭିତରିଆ ଭିତରିଆ ଜିନିଷ ହେଇଛି, ଟିକେ ଟିକେ ନଜର ପକେଇଦେବା। ଆଉ ରେଜଲ୍ଟ କେମିତି କ'ଣ ବାହାରିଛି, ଆମ ନ୍ୟୁଜ୍ ଚ୍ୟାନେଲ ମାନେ କେମିତି ତାକୁ
अभी बताता है भाई, अभी बताता है। अभी तूने उंगली किया ना, अभी बताता है।
ବଢେଇ ଚଢେଇକି ଦେଖାଉଛନ୍ତି, ସେଇଟା ବି ଆମେ ଦେଖିବା ନିହାତି, क्योंकि that is the breaking news, guys. That is the only breaking news that is happening in Odisha. Let's go bhai, let's go.
Do you feel the vibes?
We are on the screen, guys. We are on the screen. ଆବେ ବାଳ, ଏଟା ଶଳା ହଉନି। So we are on the screen. ଏଠି ଆସିଯାଇଛି ଗୋଟେ କନକ ନ୍ୟୁଜ୍ ତରଫରୁ, Odisha CHSE result 2026 declared today. So let's go, let's go ଭାଇ। Why not, why not? Let's go. Full resolution ଦେବି, ହାଇ କ୍ୱାଲିଟି।
ବ୍ରହ୍ମପୁର ଆଲୋକ ସହଯୋଗୀ ଉପସ୍ଥିତ ରହୁଛନ୍ତି।
ରୁହ, ଆଲୋକ ଟିକେ ରୁହ।
ୱେବସାଇଟରେ ରେଜଲ୍ଟ ଉପଲବ୍ଧ ହୋଇସାରିଛି ଏବଂ ନିଶ୍ଚିତ ପିଲାମାନେ ବେଶ ଖୁସି ଥିବେ, ରେଜଲ୍ଟ ଯଦିଓ ଭଲ ହୋଇଥିବ ନିଶ୍ଚୟ।
ଆଲୋକ ଟିକେ ରୁହ। ବହୁତ। ନିହାତି ନିହାତି ରୂପେ ଆଲୋକ ଏବେ କହିବାକୁ ଯାଉଛନ୍ତି।
ନିହାତି ଭାବେ।
ଆଲୋକ ଆମର କ୍ୟାମେରା ପର୍ସନ, ରିପୋର୍ଟ
ଚଳିତ ବର୍ଷ ତ ରେଜଲ୍ଟ ଭଲ ରହିଛି, ଯାହାକି ଯଦି ଆମେ ବ୍ରହ୍ମପୁରର କଥା ଯଦି କହିବା, ବ୍ରହ୍ମପୁରର ଜଣେ ଛାତ୍ର ଯିଏ ରହିଛନ୍ତି, 595 ମାର୍କ ରଖିଛନ୍ତି।
ଭଲ ରହିଥିଲା, ଭଲ ରହିଛି। ବ୍ରହ୍ମପୁର,
ତାଙ୍କ ସହିତ
595, 595 ସାଇନ୍ସରେ 5 ମାର୍କ କାହିଁକି ଦେଲନି ତାକୁ? ରିଚେକିଂ ପକା ଭାଇ, ତୁ ଭାଇ ତୁ ରିଚେକିଂ ପକା, ତୋର 5 ମାର୍କ ବଢିବ, ବଢିବାକୁ ପଡିବ। ଏଇଟା ଆମର ଦାବି ରହିଲା। ଓଡ଼ିଶା ସରକାର, ତମେ କ'ଣ କରୁଛ? 5 ମାର୍କ କାଟି ପାରିବନି ତମେ। ଯୋଉ ପିଲାଟା 595 ରଖିଛି, ସେ ପିଲାଟା 600 ବି ରଖିପାରିବ। ତମେ ଏଠି ଯୋଉ ମାର୍କ କାଟିଛ, ସେ ମାର୍କର ଗୋଟେ ଗୋଟେ ମାର୍କ ପାଇଁ ହଜାର ହଜାର ଟଙ୍କା ସେ ପିଲାଟାକୁ ପେମେଣ୍ଟ କର। ଏମିତି ହବନି, ଏମିତି ଚଳିବାକୁ ଦବୁନି ଆମେ ଭାଇ। 595।
ଆଲୋଚନା କରିବା କିଭଳି ଭାବେ ତାଙ୍କର ରହିଥିଲା କିଭଳି କେତେ ପରିଶ୍ରମ କରୁଥିଲେ କ'ଣ?
କର ଆଲୋଚନା, ଆମେ ତ ସେଇଥିପାଇଁ ଅଛୁ ଆଉ। କର ଆଲୋଚନା।
ଆପଣଙ୍କ ନାଁ କ'ଣ? କେତେ
ରାତିରେ ଡିବି ଲଗେଇ ପଢୁଥିଲା ପୁଅ ଆମର, ସକ୍ସେସ୍ କରିଛି। ତମମାନେ ବି ସେମିତି ପାଠ ପଢ, ସକ୍ସେସଫୁଲ ହବ।
595 ମାର୍କ ରଖିଛନ୍ତି, କ'ଣ ଆଶା
ମୋ ନାଁ ଅଂଶୁମାନ ଷଡ଼ଙ୍ଗୀ।
ଓ ଭାଇ, why I laughed I will not tell, guys. କାହିଁକି ମୁଁ ହସିଲି ସେଟା ମୁଁ କହିବିନି, ବଟ୍ ବହୁତ ବଢ଼ିଆ ଜିନିଷଟା।
ଅଂଶୁମାନ ଷଡ଼ଙ୍ଗୀ ମୋ ନାଁ। ମୁଁ ଆଶା ତ ନଥିଲା ଏତେ ଅଧିକ ଆସିବ ବୋଲି।
ଷଡ଼ଙ୍ଗୀ ଭାଇଙ୍କର ଆଶା ନଥିଲା ଏତେ ଅଧିକ ଆସିବ, ମାନେ ମାର୍କ ବଢେଇ ଦେଇଛନ୍ତି।
କିନ୍ତୁ ଭଗବାନଙ୍କ କୃପା ଯୋଗୁଁ ଆସିଛି।
ଭଗବାନଙ୍କ କୃପା ଥିଲା, ମା ସରସ୍ୱତୀଙ୍କ ଦୟା, ଭଗବାନ ଶ୍ରୀ ଗଣେଶଙ୍କର ଆଶୀର୍ବାଦ ଚକ୍କରରେ ଭାଇ ଆମର 595 ସ୍କୋର କରିଛନ୍ତି। ଦେଖୁଛ କେତେ ଡାଉନ୍ ଟୁ ଅର୍ଥ, ଏଇଭଳିଆ ହେବା ଦରକାର। ପୁଅମାନେ ଡାଉନ୍ ଟୁ ଅର୍ଥ। ଝିଅମାନେ କହିଥିଲେ ମୋର ଆଶା ଅଧିକ ଥିଲା, ମୋର 99 ଶତକଡ଼ା ମାର୍କ ରଖିବାର ଆଶା ଥିଲା, କିନ୍ତୁ ମୋତେ ଟିକେ କମ୍ ମିଳିଛି।
ଏବଂ ଏସବୁର ଶ୍ରେୟ ମୁଁ ମୋର ଅନୁଷ୍ଠାନ ଏବଂ ମୋର ମମି ବାବାଙ୍କୁ ହିଁ ଦଉଛି।
ପୁଅମାନେ down to earth.
କେତେ ସମୟ ପରିଶ୍ରମ କରୁଥିଲେ, କ'ଣ ରହିଥିଲା?
ପରିଶ୍ରମ ଯେତିକି ଆମେ କ୍ଲାସରେ କରୁଥିଲୁ ଏବଂ ଯାହା ସେଲ୍ଫ ଷ୍ଟଡି ଆମର ହେଉଥିଲା କ୍ଲାସ୍ ସରିଲା ପରେ।
କେମିତି ଦେଖୁଥିଲେ?
ସେଲ୍ଫ ଷ୍ଟଡି କରୁଛନ୍ତି ଛୁଆ, ଦେଖୁଛ? ଆମେ ମାନେ କ'ଣ କରୁଛେ? ଭୋକ ଭଳିଆ ବହୁଛେ, ଭିଡ଼ିଓ ଦେଖୁଛେ ଭାଇ, ରିଲ୍ ଟାଣ ଟାଣ, ରିଲ୍ ଟାଣ, ରିଲ୍ ଦେଖ ଭାଇ କେମିତି ପାଠ ପଢିଲେ। ଏମିତି ପାଠ ପଢିଲେ ସିନା ହବ, ନହେଲେ କ'ଣ ହବ? ଶଳା ଲିକ୍ ହେଇଗଲାଣି ସେପଟେ ନିଟ୍ ପେପର।
ଆସୁନଥିଲା।
ବାଳ ପାଠ ପଢିବ।
କେତେ ଇଏ ଲାଗୁଥିଲା?
ଶଳା।
ଦ୍ୱନ୍ଦ୍ୱ, ଭୟ?
ଭୟ ତ ରହିଥିଲା, କିନ୍ତୁ ଭୟଟା ଖୁସିରେ ପରିବର୍ତ୍ତନ ହୋଇଯାଇଛି।
ମାର୍କ ଦେଖିଲା ପରେ ଖୁସି ହେଇଯାଇଛି।
କିଏ ଆସିଛନ୍ତି ଆପଣଙ୍କ ସହିତ?
ମୋ ମମି ଏବଂ ବାବା ଆସିଛନ୍ତି।
ଖୁସି ପ୍ରବଳ।
ନିଶ୍ଚିତ ଭାବେ ମ୍ୟାଡ଼ାମ, କ'ଣ କହିବା ଆପଣଙ୍କର ପୁଅ ଯିଏକି
ମ୍ୟାଡ଼ାମ, ମ୍ୟାମ୍ ଆସିଗଲେ ଏବେ। ଏବେ ତାଙ୍କ ମାତାଶ୍ରୀ ଆସିଯାଇଛନ୍ତି ବୋଧେ। ଦେଖାଯାଉ ଏବେ କ'ଣ ହଉଛି। ମ୍ୟାମ୍ ନା ମ୍ୟାଡ଼ାମ, କ'ଣ କହିଲେ ସେ?
ଆପଣଙ୍କ ସହିତ?
ମୋ ମମି ଏବଂ ବାବା ଆସିଛନ୍ତି।
ନିଶ୍ଚିତ ଭାବେ ମ୍ୟାଡ଼ାମ, କ'ଣ କହିବା ଆପଣଙ୍କର ପୁଅ ଯିଏକି 595 ମାର୍କ ରଖିଛନ୍ତି, କେତେ ଖୁସି ରହିଛନ୍ତି?
ମମି, ମାମାଙ୍କ କଥା ଶୁଣିବା ଟିକେ, ମାମା ବି କ୍ରେଡିଟ୍ ନେବାକୁ ଦୌଡ଼ିକି ଆସିବେ।
କିଭଳି
ମୋ ପୁଅକୁ ମୁଁ ଏକା ବସେଇ ପଢ଼େଇଥିଲି, ଜବରଦସ୍ତି ବସେଇ ପଢ଼ଉଥିଲି। ମୁଁ ଜାଣିଥିଲି ସେ ଦିନେ ଏମିତି ମୋ କଥା ମାନିକି ଯଦି ପଢ଼ିବ, ତାହେଲେ ନିଜ ନିଶ୍ଚିତ ମୋର ନାମ ଉଜ୍ଜଳ କରିବ, ତାରକା ବନେଇଦେବ ମୋତେ। ମାମା ଆଜି କ୍ରେଡିଟ୍ ନେବାକୁ ପଛେଇ ନାହାନ୍ତି। ମା ପୁନଶ୍ଚ ଆଗକୁ ଆସିକି ଏବେ ଦେଖାଯାଉ କ'ଣ ହଉଛି। ଦେଖାଯାଉ ସେ କ୍ରେଡିଟ୍ ନେଉଛନ୍ତି ନା କ୍ରେଡିଟ୍ ଦଉଛନ୍ତି ଛୁଆକୁ।
ଭାବେ ଆପଣ ତାଙ୍କୁ ସହଯୋଗ କରୁଥିଲେ?
ଦେଖାଯାଉ।
ବହୁତ ଖୁସି ସାର୍। ମୁଁ ତ ସବୁବେଳେ କୁହେ, ବାପ ତୁ ଭଲସେ ପଢ଼େ ଆଉ ଭଲ ପରସେଣ୍ଟେଜ ରଖେ, ଆମର ନାଁ ଟିକେ ରଖେ। ଆଉ ଏଥିପାଇଁ ଆମ ଭଗବାନ ସାର୍ ଆଉ ଆମର ଭାଗୀରଥି ସାର୍ ବହୁତ ହେଲ୍ପ କରିଛନ୍ତି।
ଭଗବାନ ସାର୍ ଆଉ ଭାଗୀରଥ ସାର୍। କମେଣ୍ଟରେ #ଭଗବାନ ସାର୍, #ଭାଗୀରଥ ସାର୍ ଅନ୍ ଟପ୍ ଲେଖିଦିଅ ଚୁପଚାପ। ବିନା ଲେଖିକି ଯିବ ତମ ହାତ ଗୋଡ଼ ଛିଣ୍ଡିକିନା ଦିଫାଳ ହେଇଯିବ। ବୁଝିପାରୁଛ କଥାଟା?
ନିହାତି ଆଉ କିଛି ଛାତ୍ର ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା କି ଛାତ୍ରୀ ମଧ୍ୟ ରହିଛନ୍ତି।
ସିରିୟସନେସ୍ ବୁଝ ଟିକେ। ଭିଡ଼ିଓ ଦେଖି ଦେଖି ପଳଉଛ ମୁହଁ ଟାଣିକିନା। ଚାଲ ଚାଲ, ଅଲ୍ ଛାତ୍ରୀମାନେ ବି ଅଛନ୍ତି, ଦେଖାଯାଉ।
ଯଦି ଆମେ କହିବା, ଦେଖନ୍ତୁ, ଛାତ୍ରୀଙ୍କର ପାସ୍ ହାର ମଧ୍ୟ ଅଧିକ ରହିଥିଲା। ଆପଣ
ନିହାତି ଧନ୍ଦାମୂଳକ ଶିକ୍ଷା ମାନେ କମର୍ସ ଛାତ୍ରୀଙ୍କ ପାସ୍ ରହିଛି 83।
ଦେଖୁଥିବେ, ରେଜଲ୍ଟ ଦେଖିକି କିଭଳି ଭାବେ ଖୁସି ରହୁଛନ୍ତି।
ପ୍ରକାଶ ପାଇଲା ମାଟ୍ରିକ ଫଳାଫଳ, ମାଟ୍ରିକ ସରି +2 ପରୀକ୍ଷା ଫଳାଫଳ।
ଏଠାରେ ସେଲିବ୍ରେସନ ମଧ୍ୟ ବନାଇ ସାରିଲେଣି। ଆମେ ସେଇ ଚିତ୍ର ଦେଖେଇବାକୁ କହିବା, କିଭଳି ଭାବେ ପିଲାମାନେ ଖୁସିରେ ରହୁଛନ୍ତି।
ନିହାତି ଚିତ୍ର ପୁରା ଦେଖାଯାଉଛି, ଚିତ୍ର ଦେଖା ହେଇଛି ପ୍ରବଳ।
ଆପଣ ଦେଖୁଥିବେ, ଗୋଟିଏ ଛାତ୍ରୀର ବର୍ତ୍ତମାନ ରେଜଲ୍ଟ ବାହାରିଛି, ସିଏ ଖୁସିର
ପୁରା ଖୁସି, ପୁରା ଖୁସି। ଭାଇ ଭାଇ ଭାଇ, ର ର ର, କାନ୍ଦି ପକେଇଲା ଛୁଆଟା। ଆରେ ଜୁମ୍ ହଉନି, ଜୁମ୍ ହଉନି ଭାଇ, ଜୁମ୍ ହଉନି। ଏଇ ଏରିଆ ଦେଖ, କାନ୍ଦୁଛି ଭାଇ।
ଅଛନ୍ତି, ଆଉ ତା ସହିତ ସେ ମଧ୍ୟ ତାଙ୍କର
ଭାଇ ରେ, ସାର୍ ବାଡଉଛନ୍ତି, ସାର୍ ମୁଣ୍ଡ ବାଡଉଛନ୍ତି ତାର। କାହିଁକି ତୁ ଏତେ ମାର୍କ ରଖୁଥିଲୁ, ପାଗିଳି ହେଇଯିବୁ ତୁ ଭାଇ କହିକିନା ବାଡଉଛନ୍ତି ତା ମୁଣ୍ଡକୁ।
ଆଖିରୁ ଲୁହ ମଧ୍ୟ ବାହାରି ପଡୁଛି।
କଣ କରିବା ଭାବେ।
କଣ କହିବା ମା, ତମ ନାଁ କଣ, କେତେ ମାର୍କ ରଖିଛ?
ମାନେ ଏତେ ବେହିଆ ଲୋକ, କୋଉ ଟାଇମରେ କ୍ୱେଶ୍ଚିନ୍ କରାଉ, ସେ କାନ୍ଦୁଛି। ମା ତମେ କଣ କହିବ, ତମେ ଏମିତି ମାର୍କ ରଖି। ଆରେ ଆରେ ଆରେ, ସ୍ପେସ୍ ଦେ ଭାଇ ଟିକେ। କି ବୋକା ଚୋଦାଟା କିରେ
ପରିବାର ଲୋକ ମଧ୍ୟ
ଭାଇ, ଟିକେ ଶାନ୍ତିରେ କାନ୍ଦିବାକୁ ଦେ ତାକୁ ଟିକେ। ସେ ଏତେ କଷ୍ଟ କରିକିନା ମାନେ ଫଳ ଆଣିଛି, ତୁ ତାକୁ ଟିକେ କାନ୍ଦିବାକୁ ତ ଦେ ଶାନ୍ତିରେ, ତାକୁ ଟିକେ ଖୁସି ହବାକୁ ଦେ। ମାନେ ତମର କନକ ନ୍ୟୁଜ ବାଲା, ତମକୁ କଣ କହିବି ଭାଇ, କିଛି କହିହବନି।
ସାର୍, ପ୍ରତିଭା ନାଥ। ମୋର ଟୋଟାଲ ମାର୍କ ଅଛି 571।
570 ବହୁତ କମିଗଲା। ତା ମା ବାପା ତାକୁ କହୁଥିବେ, ସେଇ ପୁଅଟା 100 900 595 ରଖିଲା, ତୁ ତାଠୁ ଏତିକି ମାର୍କ କମ ରଖିଲୁ, 14 ମାର୍କ। କେତେ 14 ନା? ମୋର ଗଣିତ ଭୁଲ ଅଛି। 24 ମାର୍କ, 24 ମାର୍କ କମେଇଦେଲୁ। ଓ ମାଇ ଗଡ୍।
ଏକ୍ସପେକ୍ଟେସନ ଥିଲା 90%, ବଟ୍ 571 ଆସିବ ବୋଲି ନଥିଲା।
ଭାଇ, ଏଥର ଝିଅମାନେ ବି ମାନେ ଓଭର ମାନେ ଅଧିକ ପାଇଛନ୍ତି ମାର୍କ। ମତେ ଲାଗୁଥିଲା କି ସବୁଆଡେ ପୁଅମାନେ ହିଁ ଅଧିକ ମାର୍କ ପାଆନ୍ତି, ଯେତିକି ସେମାନେ ଏକ୍ସପେକ୍ଟ କରିଥାନ୍ତି। ଫାର୍ଷ୍ଟ ଟାଇମ୍ ଗୋଟେ ଝିଅଠୁ ଶୁଣିଲି କି ନାଇଁ, ମତେ ଯେତିକି ମିଳିବାର, ମାନେ ମୁଁ ଯେତିକି ଏକ୍ସପେକ୍ଟେସନ ଥିଲା ତାଠୁ ଅଧିକ ମାର୍କ ଆସିଛି।
ବଟ୍ ଆସିଛି ଜାଣିକି ବହୁତ ଖୁସି ଲାଗୁଛି।
ये देश बदल रहा है।
ବହୁତ ଡର ଲାଗିଥିଲା, ଆସିବ କି ନାହିଁ, ଆସିବ କି ନାହିଁ, ବହୁତ ଏକ୍ସପେକ୍ଟେସନ ଥିଲା।
ଡର ଲାଗୁଥିଲା ନିହାତି ନିହାତି। See how is crying, how is he crying, bro? The toughness he has gone through, she has gone through. You must understand that. କେ 595 ରଖିଛୁ, କେ 571 ରଖିଛୁ, ତୋତେ କେମିତି ଫିଲ୍ ହବ ସେଇ ଯୋଉ ହାର୍ଡନେସଟା ସେ କରୁଛି? ଖାଲି ମୋ ସହିତ ବସିକି ଭିଡ଼ିଓଟା ଦେଖିକି ହଁ ହଁ ଫେ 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 କରିକି ହସିବାଟା ବହୁତ ସହଜ କଥା। କିନ୍ତୁ ଥରେ କଲମ ଧରିଛୁ, କଲମରେ ଲେଖିଛୁ, ତାର ପରିଶ୍ରମଟା କରିଛୁ, ତୁ ବୁଝିପାରୁନୁ କଥାଟା ମୁଁ କଣ କହୁଛି। ଦେଖ ଆଗକୁ।
ନିହାତି ଭାବେ ଆପଣ
ସାର୍ ତାକୁ ବାଡ଼େଇବାରେ ବ୍ୟସ୍ତ, ରିପୋର୍ଟର ରିପୋର୍ଟ ନେବାରେ ବ୍ୟସ୍ତ, ଆମେ ରିଆକ୍ଟ କରିବାରେ ବ୍ୟସ୍ତ। ମୁଁ ଜାଣିପାରୁନି କ'ଣ ହଉଛି ଏ ଦୁନିଆରେ ଭାଇ।
ଦେଖୁଥିଲେ, ଗୋଟିଏ ଝିଅ କି ଯିଏ ପରୀକ୍ଷା ଦେଇଥିଲେ, ବହୁତ ସମୟ ଧରି ଅପେକ୍ଷା କରିଥିଲେ, ତାଙ୍କ ରେଜଲ୍ଟ ମଧ୍ୟ ଆସିଛନ୍ତି।
576, 575 କଣ ବେ?
ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଝିଅ, ତମ ନାଁ କଣ, କେତେ ପରସେଣ୍ଟ?
ନିହାତି ନିହାତି ଆମେ ପଚାରିବା।
580।
ଭାଇ ଭାଇ, 500 ତଳକୁ ଲୋକ ନାହାନ୍ତି କିରେ ଆଙ୍କର? ଭାଇ, ମୋ କଥା ମୁଁ କହିବିନି, ମୋ personal matter, that is not your, ବୁଝିପାରୁଛ ତ କଥାଟା? ମୁଁ ତାକୁ ଜମା ରିଭିଲ୍ କରିବିନି, ତମେ ଜାଣିଥିବ ମୁଁ ଟପର ଥିଲି ଭାଇ, ମୁଁ ଟପରଟା। ତମେ ସେମିତି ପଚାରନି ମାର୍କଟା ମତେ କମେଣ୍ଟ କି ପଚାରିବନି। ଟପରଟା ନିହାତି ତମେ ତ ବୁଝୁଥିବ, ମୁଁ କହିପାରିବିନି କିନ୍ତୁ ଭାଇ ମୋର ଏତିକି ନଥିଲା ଭାଇ, ମୁଁ ଏଥିରେ 2 ଥର ପାସ୍ ହେଇଥାନ୍ତି ନା।
580।
580 ରଖିଦେଇଛି ଭାଇ ଆମର ଭଉଣୀ ଆମର।
ବହୁତ ପରିଶ୍ରମ ଥିଲା, ପେରେଣ୍ଟସ୍ ମାନେ ମଧ୍ୟ ବହୁତ
ହେ ମାନେ କାନ୍ଦନ୍ତି କାହିଁକି ଭାଇ? କିଛି ଗୋଟେ ଭଲ ହେଇଗଲେ କାନ୍ଦନ୍ତି, କିଛି ଗୋଟେ ଖରାପ ହେଇଗଲେ କାନ୍ଦନ୍ତି। ଯେତେବେଳେ ଭଲ ହବା ଖରାପ ହବା ଭିତରେ ଡିଫରେନ୍ସ କୋଉଠୁ ଆସିବ? ସେ ପୁଅଟା ଯେମିତି ଫାଷ୍ଟ ଆସିଲା ହସି ହସି, ଭାଇ ମୋର ଏତିକି ରହିଗଲା, ଭାଇ ମୁଁ ଆଶା କରୁନଥିଲି ମୋର ଏତିକି ରହିଗଲା, ଖୁସି ସ୍ମାଇଲ୍। ଝିଅମାନଙ୍କ ଦେହ କାନ୍ଦ।
ଆଶା ରଖିଥିଲେ, କଲେଜ ଷ୍ଟାଫ୍ ମଧ୍ୟ ବହୁତ ଆଶା ରଖିଥିଲେ।
ଶ୍ରେୟ କାହାକୁ ଦେବେ?
ଶ୍ରେୟ କାହାକୁ ଦେବେ? ଶ୍ରେୟ କାହାକୁ ଦେବେ? ମେନ୍ କଥା, ସବୁ ରିପୋର୍ଟର ଆଗେ ପଛରେ ଶ୍ରେୟ କାହାକୁ ଦେବେ? ଶଳା ସେ ଷ୍ଟୁଡେଣ୍ଟ ନିଜେ କଷ୍ଟ କଲା, ଶଳା ମାର୍କ ସିଏ ଆଣିଲା, ଶ୍ରେୟ ସିଏ କଣ ଗାଁ ବାଲାଙ୍କୁ ଦବ? ବାଳ ଲୋକ।
ସମସ୍ତେ ଭଗବାନଙ୍କ କୃପାରୁ, କଲେଜ ଷ୍ଟାଫ୍ ଆଉ ପେରେଣ୍ଟସ୍।
ପୁଣି କଲେଜ ଷ୍ଟାଫ୍ ଆଉ ପ୍ୟାରେଣ୍ଟସ୍। ନାଇଁ, ପଢିଲୁ ତୁ, କଷ୍ଟ କଲୁ ତୁ, କାଇଁ ସେଇ କଲେଜ ଅଲଗା ପିଲା ନଥିଲେ? ସେମାନେ କାଇଁ ଭଲ ମାର୍କ ରଖିଲେନି? କାହିଁକିନା ତୁ ପରିଶ୍ରମ କଲୁ, ତୁ ନିଜକୁ କ୍ରେଡିଟ୍ ଦେ ନା ଫାଷ୍ଟ। ତମ ସବୁ ଏତେ କାହିଁକି ମାନେ ନିଜ ପାଇଁ ସେଲ୍ଫ ଲଭ୍ ବୋଲି ଗୋଟେ ଜିନିଷ ତମମାନଙ୍କ ଭିତରେ ନାହିଁ କ'ଣ ପାଇଁ ଭାଇ? ମୋର ଏତିକି ମାର୍କ ରହିଥିଲେ ନା, ମୁଁ କୂଅ ଭିତରୁ ଡେଇଁ ପଡ଼ିଥାନ୍ତି। ଏତେ ଖୁସି ମାନେ ଲାଗିଥାନ୍ତା, ମୁଁ କିଛି ବୁଝିପାରିନଥାନ୍ତି, ବିଚଳିତ ହେଇଥାନ୍ତି। ମୁଁ ନିଜକୁ ମାନେ କ'ଣ କହିଲ, ଏତେ ଭଗବାନ ଭାବି ଦେଇଥାନ୍ତି। ଭାଇ, ତୁମର ଏତେ ଭଲ ମାର୍କ ରହିଛି, ତମେ ସମସ୍ତଙ୍କୁ ଶ୍ରେୟ ବାଣ୍ଟନି, ନିଜକୁ ରଖ। ନିଜ ପାଇଁ ରଖ ୟାର।
କଣ ଆଶା 580 ରଖିଛନ୍ତି, ଆଉ ଅଧିକ ଆଶା ରଖିଥିଲେ ନା କଣ ରହିଥିଲା?
ସାର୍ ଆମର ଦେଖିବାରେ ବ୍ୟସ୍ତ। ସାର୍ କହିବେ କାଳେ ମୋ ନାଁଟା ନବ କି, ଏଇ ମୋ ଝିଅ ମୋ ନାଁଟା ନବ କି, ମୋ ନାଁଟା ନେଇଗଲେ ମୁଁ ଭାଇ ଏଇନେ ଭାଇରାଲ, ଆଉ ପୁରା ଷ୍ଟାଟସ୍ ମରା ହବ ରେଡି। ସାର୍ ପୁରା ଅନେଇଛନ୍ତି। ସେପଟେ ପୁଣି ଆଉ ଜଣେ ସାର୍ ଅଛନ୍ତି, ବାପା କି ସାର୍ ମୁଁ ଜାଣିନି। ଶ୍ରେୟ ନବାକୁ, କନକ ନ୍ୟୁଜ୍ ଶ୍ରେୟ ନବାକୁ କିନ୍ତୁ କାଁ କରିକି ଅନେଇଛନ୍ତି।
ମଧ୍ୟ ଆସୁନଥିଲା।
ନିହାତି ଭାବରେ ଦେଖୁଛନ୍ତି, ଯାହାକି ଖୁସିରେ ଏଇ ଯୋଉ ଝିଅମାନେ ଆଖିରୁ ମଧ୍ୟ ଲୁହ ମଧ୍ୟ ବାହାରି ପଡୁଛି।
ଯାହାକି
ତା ସହିତ ଆପଣ ଦେଖୁଛନ୍ତି ଯାହାକି ସେମାନଙ୍କୁ ମିଠା ମଧ୍ୟ ଖୁଆଇ ପରିବାର ଲୋକ ହଉ କିମ୍ବା ତାଙ୍କରି ଯୋଉ
ତମେ କ୍ଲୋଜଅପ୍ ହିଁ ନେଇଯାଅ ନା। ଗୋଟେ କାମ କରୁନ, ପାଟି ଭିତରେ କ୍ୟାମେରାଟା ପୁରେଇ ଦିଅ। ସେମାନେ ରସଗୋଲା ଚୋବଉଥିବେ, ଗୁଲାବଜାମୁନ ଚୋବଉଥିବେ, ସେ ଚୋବାଟା ବି ଦେଖାଉଥିବ। ଭାଇ, ତମେ ଶାନ୍ତିରେ ଟିକେ ଖାଇବାକୁ ଦିଅ, ତାଙ୍କୁ ଏନ୍ଜୟ କରିବାକୁ ଦିଅ ଭାଇ। ଟିକେ ପରେ ତମେ ଇଣ୍ଟରଭ୍ୟୁ ନବ।
ଶିକ୍ଷକମାନେ ରହିଛନ୍ତି, ସେମାନେ ମଧ୍ୟ ସେମାନଙ୍କୁ ମିଠା ଖୁଆଉଛନ୍ତି।
ଏ କନକ ନ୍ୟୁଜ୍ ଭାଇ, ସବୁ ନ୍ୟୁଜ୍ ସେୟା, କନକ ନ୍ୟୁଜ୍ ଖାଲି ନୁହେଁ। ଗୋଟାଏ ଝିଅ ହସୁଛି, ଫାଷ୍ଟ ଝିଅ ଆକୁ ଦେଖିଲି ଯେ ହସୁଛି।
ଆପଣ ଏଇ ଚିତ୍ର ଦେଖୁଥିବେ।
ଏଇଭଳିଆ ଖୁସି ମନା ହବା ଦରକାର। ଆମେ କ'ଣ ପଢିଲେ? ଖୁସି ମନା ହେଲେ ଆଗକୁ ବଢିବା, ଆଗକୁ ବଢିଲେ କାଳିଆ ଘୋଡ଼ାରେ ଚଢିବା, କାଳିଆ ଘୋଡ଼ାରେ ଚଢିଲେ ମଧୁବାବୁ ସହିତ ଲଢିବା। କିନ୍ତୁ କେହି ପଚାରିଲେନି ମଧୁବାବୁଙ୍କ ସହିତ ଆମ ଲଢିବା କ'ଣ ପାଇଁ ଅଛି, ଆମକୁ ମଧୁବାବୁଙ୍କ ସହିତ ଲଢିବାର କ'ଣ ପାଇଁ ଅଛି? ସେ ଜଣେ ଭଲ ଲୋକ, ଆମେ ତାଙ୍କ ସହିତ ଲଢି କ'ଣ ପାଇବା? ଅହିଂସା ହିଁ ପରମ ଧର୍ମ ପରା। କ'ଣ ତମେ କରୁଛ? କେହି ପ୍ରଶ୍ନ କରୁନାହାନ୍ତି, କେହି ପ୍ରଶ୍ନ, ସେଇ ଉଚିତ ପ୍ରଶ୍ନ ଗୁଡାକ କେହି କରୁନାହାନ୍ତି। ସେଇଥିପାଇଁ ଆମ ଶିକ୍ଷା ବ୍ୟବସ୍ଥା ପଛକୁ ପଛକୁ ଚାଲିଛି। ଲୋକମାନେ 595, 571 ରଖି ଦଉଛନ୍ତି। ନାଇଁ ନାଇଁ, they worked hard guys, they worked hard. ସେମାନେ ବହୁତ ପରିଶ୍ରମ କରିଛନ୍ତି, ତାର ଫଳ ସେମାନେ ପାଇଛନ୍ତି ଆଜି। ଯଦି ମୁଁ କରିଥାନ୍ତି ତାହେଲେ ମୁଁ ବି ପାଇଥାନ୍ତି, କିନ୍ତୁ ମୁଁ କଲିନି, କାହିଁକିନା ମୁଁ ହେଉଛି ଗୋଟେ ନିଠେଲା, ଗୋଟେ ଏମିତି ଜୀବ ଯିଏ ଖାଲି ଶୋଇବା ଛଡ଼ା ଆଉ କିଛି କରି ଶିଖିନି, ସେମିତି ଜୀବଟା। ସେଥିପାଇଁ ମୋତେ କିଛି ମିଳିଲାନି। ଆଗକୁ ଦେଖିବା।
ଯାହା ସେଲିବ୍ରେସନର ଚିତ୍ର ଦେଖୁଛନ୍ତି।
କଲେଜ।
ନାଇଁ, କଲେଜ
ଆପଣ କେତେ
ଶ୍ରେୟ ତ ଆମ କଲେଜକୁ ହିଁ।
ଭାଇ, ଶ୍ରେୟ କଲେଜକୁ ହିଁ ଦେବି, ଶ୍ରେୟ ମୁଁ କଲେଜକୁ ହିଁ ଦେବି। ମୋ କଲେଜ ମୋର କଲେଜ ହିଁ, ମୁଁ କଲେଜ ବିନା ନୁହଁ, ସେ କଲେଜ ମୋ ବିନା ନୁହଁ। ଆମେ ହିଁ ଦୁଇ ଜଣଙ୍କର ସାଥୀ, ଆମେ ହିଁ। ଭାଇ, ନିଜେ କରିଛ କଷ୍ଟ ଭାଇ। କଲେଜରେ 1000 ପିଲା ପଢୁଛନ୍ତି, କାହିଁକି ତା ଭିତରୁ ଜମା 100 ଜଣ ପିଲା ଟପ୍ କରୁଛନ୍ତି? କାହିଁକିନା ସେମାନେ ନିଜେ ପରିଶ୍ରମ କରୁଛନ୍ତି। ତମେ ନିଜକୁ ଟିକେ ଫାଷ୍ଟ ଦିଅ ଟିକେ ଅଧିକାର, ଯୋଉଟା ତମେ ପାଇବା ଦରକାର ଭାଇ।
କଲେଜ।
ଆପଣ କେତେ ମାର୍କ?
ମୁଁ କେବେ କଲେଜ ନା ନେଇନଥାନ୍ତି ମୁଁ ଆଇଥିଲେ, ସେଥିପାଇଁ ମୁଁ ପାଇଲିନି, ସେଥିପାଇଁ ମୁଁ ପାଇଲିନି।
ମୋର 579 ରହିଛି। ମୁଁ
579 କେତେ ଏଟା? 589 ଭାଇ।
ମୁଁ ଯେତିକି ଆଶା ରଖିଥିଲି ସେତିକି ପାଇଛି ମୁଁ।
ମାନେ ପ୍ରପର ସେ 589 ହିଁ ପାଇବା, ମାନେ ସେ ଆଶା ରଖିଥିଲେ ଏବଂ ସେ ପାଇଛନ୍ତି। ଏଇଟା ହେଉଛି ପ୍ରପର କାଲକୁଲେଟିଂ। ଏମିତି କାଲକୁଲେସନ କରିବେ ଯେମିତି ଏଥିରେ ଭୁଲ ହିଁ ହବନି ଭାଇ, ପରଫେକ୍ଟ। ମୁଁ ବିଫୋର ଏକ୍ଜାମ, ଆଫ୍ଟର ଏକ୍ଜାମ ଏକାଥର ସେମ୍ ରେଜଲ୍ଟ, ଟେନସନ୍ ନାହିଁ ଦେଉଛୁ।
ସେତିକି ଫଳାଫଳ ମୋର ରହିଛି।
କେତେବେଳୁ ଆସିଲେଣି କଲେଜକୁ? କେତେ?
ଭାଇ, ଆଉ ଦେଖି ହବନି, ମୋର ବଦ ହଜମି ହେଇଗଲାଣି। ମୁଁ ଓ ଭାଇ, ଅଣ୍ଟା ଦରଜ ହେଇଗଲା ଭାଇ। ଦେଖ, ଯୋଉମାନେ ବି ଏବେ ଉତ୍ତୀର୍ଣ୍ଣ ହେଇଛ ଦ୍ୱାଦଶରେ, ମାନେ ସରିଛି ଯୋଉମାନଙ୍କ ଦ୍ୱାଦଶ, ଭଲ ମାର୍କ ରଖିଛ, ଖରାପ ମାର୍କ ରଖିଛ, ଡଜଣ୍ଟ ମ୍ୟାଟର। ମୁଁ ବି ଦେଇକି ଆସିଛି ଆଉ ମୁଁ ଜାଣିଛି କିଛି କାମକୁ ନୁହେଁ ଭାଇ। I don't understand କି ଯେଉଁମାନେ ସବୁ ପ୍ରାଇଭେଟ କଲେଜ ପାସ୍ ଆଉଟ୍ ହେଇଛନ୍ତି, ମାନେ କହିବା କଥା କି ନାଇଁ, I don't know, but ମୋର ଗୋଟେ ଅନେଷ୍ଟ କ୍ୱେଶ୍ଚିନ୍ ଆସୁଛି। ମାନେ ତମେ ମାନେ ଯୋଉ ସବୁ ପ୍ରାଇଭେଟ କଲେଜ ଯୋଉମାନେ ଦେଖୁଛ, ଯଦି କେହି ପ୍ରାଇଭେଟ କଲେଜରୁ ଥିବ, ମୋତେ ଟିକେ କମେଣ୍ଟରେ କହିବ, ପେପର ଲିକ୍ ବାଲା ସିଷ୍ଟମ ହୁଏ କି? କାହିଁକିନା ଯଦି ନିଟ୍ର ପେପର ଯୋଉଟା 22 ଲକ୍ଷ ପିଲା ଏକା ଥରେ ଆଟେମ୍ପ୍ଟ ଦଉଛନ୍ତି, ସେଇଭଳି ମହତ୍ୱପୂର୍ଣ୍ଣ ପେପର ଯଦି ଲିକ୍ ହେଇପାରୁଛି, there is a huge possibility କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଚଳାଯାଉଥିବା ପେପର ବି ଲିକ୍ ହେଇପାରେ। I don't know ଭାଇ, I don't know. ମୁଁ ପ୍ରାଇଭେଟରୁ ପାସ୍ ଆଉଟ୍ ନୁହଁ ତ, ସୋ I don't know. ମୁଁ ଗଭର୍ଣ୍ଣମେଣ୍ଟରୁ ପାସ୍ ଆଉଟ୍, ଆଉ ଗଭର୍ଣ୍ଣମେଣ୍ଟ ଛୁଆମାନେ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟରେ ଭାଇ ସେ ସିଷ୍ଟମ ନାହିଁ, ପେପର କେହି ଦେବେନି ବାଳ ଶଳା। ମୁଁ ଜାଣିନି, ବାକି ତମମାନେ ମୋତେ କମେଣ୍ଟରେ ଜଣା। ଆଉ ଶୁଣ, first of all, last of all, ଯେଉଁମାନଙ୍କ ଭଲ ହେଇଛି, ୱେଲ୍ ଆଣ୍ଡ ଗୁଡ୍ ଭାଇ, ସେମାନେ ଆଗକୁ ବଡ଼। ଯେଉଁମାନଙ୍କ ହେଇନି, ଡଜଣ୍ଟ ମ୍ୟାଟର ଭାଇ। ପେପରର କିଛି ବି ଫାଇଦା ନାହିଁ ଅନ୍ଟିଲ୍ ତମ ଯଦି ଇଣ୍ଟରେଷ୍ଟ ଅଛି, ତମକୁ ବହୁତ ଇଣ୍ଟରେଷ୍ଟ ଅଛି, ମୋତେ ପଢ଼ିକିନା କିଛି ଗୋଟେ ତାଡ଼ିବାର ଅଛି। Do you know କି ଭାଇ, 22 ଲକ୍ଷ ପିଲା ଭିତରୁ 1 ଲକ୍ଷ ଗଭର୍ଣ୍ଣମେଣ୍ଟ ସିଟ୍ସ ଅଛି, ତାଠୁ ବି କମ୍ ହେଇପାରେ। ମାନେ ଇଭେନ୍ MBBS କଥା କହୁଛି ମୁଁ। ଡକ୍ଟର ବନିବା ପାଇଁ ପ୍ରତିବର୍ଷ 22 ଲକ୍ଷ ଷ୍ଟୁଡେଣ୍ଟସ୍, 23 ଲକ୍ଷ ଷ୍ଟୁଡେଣ୍ଟସ୍ ଦିଅନ୍ତି, ତା ଭିତରୁ 1 ଲକ୍ଷ ହିଁ ପାଆନ୍ତି। You know that. So ଯଦି ତୁମର ବହୁତ ହି ଇଚ୍ଛା ଅଛି ପାଠ ପଢ଼ାରେ, you proceed ଭାଇ, ଆଗକୁ ବଢ଼। ଯଦି ନାହିଁ ନା, ଟେନସନ୍ ନେବାର ନାହିଁ। ଯଦି ନାହିଁ ତାହେଲେ ଟେନସନ୍ ନେବାର ନାହିଁ। ତୁମର ଯେଉଁଟା ବି ଇଚ୍ଛା ସେଇଟା କର। ଖେଳିବାର ଇଚ୍ଛା ଅଛି, ଖେଳ ଭାଇ। ପ୍ୟାରେଣ୍ଟସ୍ ମାନେ ତୁମକୁ ଅଟକେଇବେ, ଇଏ କରିବେ, ବଟ୍ ଯଦି ପ୍ୟାରେଣ୍ଟସ୍ ମାନେ ଜାଣିଲେ ଦିନେ ତୁମେ ଏମିତି କିଛି କଲ କି ତୁମେ ଅର୍ନ କରିବା ଷ୍ଟାର୍ଟ କରିଦେଲ ସପୋଜ ଖେଳିକିନା, ତାହେଲେ ପ୍ୟାରେଣ୍ଟସ୍ ମାନେ ଅଟକେଇବେନି। ବସ୍ ପ୍ୟାରେଣ୍ଟସ୍ ମାନେ ଭାବିବେ କି he is earning ୟାର, he or she is earning, ସେ ନିଜ କାମ ଦ୍ୱାରା ସେ ଅର୍ନ କରିପାରୁଛି, ମାନେ କେହି କିଛି କହିବେନି। ସୋ ଟିଲ୍ ଦେନ୍ ଚୁପଚାପ ଷ୍ଟ୍ରଗଲ୍ କର ଆଉ ନିଜ ପ୍ୟାସନ୍ ଉପରେ କାମ କର। Don't worry କି ପେପରରେ ବାଡ଼ ହେଲା, ଢିଙ୍କି ହେଲା, କୁଟା ହେଲା, ସେଟା ହେଲା, ମେଟା ହେଲା, କେନ୍ଟା ହେଲା, କିଛି ହବନି ସେଗୁଡ଼ାରେ। Those are just useless until or unless you are very confident କି ମୋତେ ପାଠ ପଢ଼ିକିନା ହିଁ ଆଗରେ କିଛି ଗୋଟେ କରିବାର ଅଛି, ମୋତେ ନାସାର ସାଇଣ୍ଟିଷ୍ଟ ହେବାର ଅଛି, ଇସ୍ରୋରେ କିଛି ଗୋଟେ କରିବାର ଅଛି, ଦେଶର ନାଁ ରୋଶନ କରିବାର ଅଛି। In that sense you can only proceed କି ଭାଇ ଠିକ୍ ଅଛି, ମୋର କମ୍ ମାର୍କ ଆସିଛି ଆଣ୍ଡ ମୋତେ ଆହୁରି ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଯଦି ତମର ସେସବୁରେ ଇଚ୍ଛା ନାହିଁ, then follow your passion. Mark ରଖ ଖାଲି ପାସ୍ ହେବା ପାଇଁ, ବାକି ତମର ପ୍ୟାସନ୍ ଫଲୋ କର। I hope you enjoyed ଭାଇ। I will react on other videos also if you guys will support ଭାଇ। ତମେ ସପୋର୍ଟ କରିବ ନିହାତି। ମୁଁ ନେକ୍ସଟ ମୁଁ ପ୍ରାଇଭେଟ୍ ସ୍କୁଲ ମାନେ ଯେଉଁ ପାସ୍ ଆଉଟ୍ ହାର ବଢ଼ିଯାଇଛି ଏଥରକ, ଲାଇକ୍ 98, 99 ଯେଉଁ ରଖିଛନ୍ତି ପିଲା, ସେମାନଙ୍କର ବି ରିଆକ୍ସନ୍ ଆଣିବି। ହେଲେ if you comment down below, ତାର ବି ରିଆକ୍ସନ୍ ଆଣିବ ଭାଇ ତମର। ଠିକ୍ ଅଛି। I hope you all enjoyed it and thank you, love you ଭାଇ। ସମସ୍ତେ ଚିନ୍ତାହୀନ ରୁହ ଭାଇ, ଚିନ୍ତାହୀନ, ଚିନ୍ତାର ମାମାଜିକା ଠୁଲ୍ଲୁ କରିଦିଅ। ଚିନ୍ତା ବିନ୍ତା କିଛି ନାହିଁ, ଲାଇଫ୍ ଏନ୍ଜୟ କର। Be happy, keep a smile in your face and keep moving. Love you all. Thank you. Odia Taunters signing out.